ଆପଣଙ୍କ କଥା ଶୁଣିଲି ମୁଁ। ଆଜି ମୁଁ ରାତିରେ ଜିଦି କରିବି ନାହିଁ ଯିବା ପାଇଁ ଭିତରକୁ, ବଟ୍ ମୋର ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ ମୋର ରହିବ, ଗୋଟିଏ ମୋର ସଜେସନ ରହିବ କି କାଲିଠୁ ଘର ଯଦି ତାଲା ପଡିବ, ଗୋଟିଏ ଚାବି ମୋ ପାଖରେ ରହିବ, ଗୋଟିଏ ଚାବି ତାଙ୍କ ପାଖରେ ରହିବ।
ସେଟା ଆଜ୍ଞା ଆପଣଙ୍କର ନିଜ କଥା, ଆପଣ
ନା, ଶୁଣନ୍ତୁ, ନିଜ କଥା ସେଟା ହଉନି ନା। ତାହେଲେ ଠିକ ଅଛି, ନାଇଁ, ମୁଁ ଅବଶ୍ୟ ସେଇଆ କହୁଛି।
ସେଗୁଡ଼ା ଆଜ୍ଞା ପୁଲିସ ଯୋଉ କାମ
ଠିକ ଅଛି ଆଜ୍ଞା, ମୁଁ ଯଦି ବାହାରେ ତାଲା ପକେଇଲି ତାହେଲେ ପୁଲିସ ସେଥିରେ ଇଣ୍ଟରଫିୟର କରିବନି, ଏଇଆ ତ?
ଆପଣ ଶୁଣନ୍ତୁ ପରା କହିଲି, ଆପଣ ଅଯଥାରେ ପୁଲିସ
ଦେଖିଲେ ଆପଣ ମତେ ସିଙ୍ଗଲ ଲାଇନରେ ମତେ କୁହନ୍ତୁ ରଶ୍ମି ବାବୁ, ଯଦି ତାଲାଟି ଦି ଜଣ ଚାବି ରହିବ, ସେଟା ସବୁଠୁ ଭଲ ସମାଧାନ। ତ ଯଦି ସେଇଟାକୁ ଆପଣ ଇଣ୍ଟରଫିୟର କରିବାକୁ ଚାହୁଁନାହାନ୍ତି, ଦି ଜଣ ସମ୍ଭାଳିବୁ, ସିଏ ତ ଖୋଲୁନାହାନ୍ତି ଜିଦିରେ, ଭିତରେ ଶୁଣୁଛନ୍ତି ସବୁ କିନ୍ତୁ ବାହାରକୁ ଆସୁନାହାନ୍ତି। ବର୍ଷା ଠିଆ ହେଇଛନ୍ତି ଏଠି, ସେ ସବୁ ଶୁଣୁଛନ୍ତି ସେତେବେଳୁ, ବଟ୍ ତାଲା ସେ ଖୋଲୁନାହାନ୍ତି କି ସେ ଲେଡି ପୁଲିସ ବି ଅଛନ୍ତି, ସିଏ ବି ଆସୁନାହାନ୍ତି। ମତେ ମନା କରୁଛନ୍ତି ଆପଣ ଏତେ ରାତିରେ କଣ ଘରକୁ ଆସୁଛନ୍ତି। ମତେ ଆପଣ ଆସନ୍ତୁ, I am ready to face anything you say, Rashmi Babu, but this is really undone. This is unfair. This is unfair, Rashmi Babu. Hello.
ମାନେ କହୁଛି ଯେ ରାତିରେ ଯାଆନ୍ତୁ ନାହିଁ, ହେଲା।
ମୁଁ ରାତିରେ ଯିବି ନାହିଁ ରଶ୍ମି, ମୁଁ ରାତିରେ ଯିବି ନାହିଁ, ଠିକ ଅଛି। ଶୁଣନ୍ତୁ, ଶୁଣ, ନା, କାହିଁକି ମତେ ବତଉଛନ୍ତି ଶୁଣନ୍ତୁ, ସେଟା ଆପଣଙ୍କ ରିଜନ, ବଟ୍ I no କି ମୁଁ ବର୍ତ୍ତମାନ ମାନେ if I am correct or not, if I am in my 100% senses or not, that I know. ହେଲା, ମତେ ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ଆଜ ଏନ୍ ଏଲ୍ଡର, ଆପଣ ମୋଠୁ ବୟସରେ ବଡ ହିସାବରେ ମତେ ଯଦି ଗୋଟେ କଥା କହିଲେ, ରଶ୍ମି ଶୁଣନ୍ତୁ, ଗୋଟେ ବଡ ବୟସରେ ବଡ ହିସାବରେ ମତେ ଆପଣ ଯଦି ମାନେ ବାଧ୍ୟ କରିବେ, ଠିକ ଅଛି, ମୁଁ ଆପଣଙ୍କୁ ଅନର କରି ରହିଯିବି। ଆଜି ରାତିରେ ମୋର ଯିବାର ନାହିଁ, ଡିଷ୍ଟର୍ବାନ୍ସ କରିବାର ନାହିଁ। ମୁଁ ଏମିତିରେ ବି ଡିଷ୍ଟର୍ବାନ୍ସ କରିବାକୁ ଆସିନଥିଲି। ଶୁଣନ୍ତୁ ରଶ୍ମି ବାବୁ, I had କମ୍ କି ତଳେ ବାପାଙ୍କ ପାଖରେ ବସିଲେ ମୁଁ ଗୋଟେ ଭିଡିଓ କଲ୍ କରିଥାନ୍ତି।
କହୁଛି, ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ରଶ୍ମି, ମୁଁ ବୁଝି, ମୁଁ ଖାଲି ଆପଣଙ୍କୁ କହୁଛି, ଦେଖନ୍ତୁ, ଆପଣଙ୍କ କଥା ମାନିକି ମୁଁ ଆଜି ରାତିରେ ଯାଉନି। ହ୍ୟାଲୋ।
ଶୁଣନ୍ତୁ ସାର୍।
ରଶ୍ମି ବାବୁ, ମୁଁ ଏଇନେ ପଳଉଛି ତଳକୁ, ମୋର ଆଜି ରାତିରେ ଠିକ ଅଛି, ଆପଣ କହୁଛନ୍ତି ଯଦି ଗୋଟେ ବଡ ହିସାବରେ ମୁଁ ମାନୁଛି, ବଟ୍ ମୋର କଣ କହିବା କଥା, if police will not help at least both of us, କି ଗୋଟିଏ ଚାବି ଦି ଜଣ ପାଖରେ ରହୁ।
ଶୁଣନ୍ତୁ, ଶୁଣନ୍ତୁ, ମୁଁ କାହିଁକି ଆପଣଙ୍କୁ କହୁଛି, ଆପଣ ମୋ କହିବା କଥାଟା ବୁଝନ୍ତୁ, ହେଲା, ଯେ ରାତିରେ ନ ଯିବାଟା ଆଜ୍ଞା ଭଲ, ୱାଇଜିର କାମ। ମୁଁ ଆପଣଙ୍କୁ ମୁଁ କହିଲା କଥାଟା ଶୁଣନ୍ତୁ, ମୁଁ ବୁଲେଇ ବଙ୍କେଇକିରି କହେ ନାହିଁ।
ମୁଁ ରଶ୍ମି ବାବୁ ଶୁଣନ୍ତୁ, ମୁଁ ଯିବି ନାହିଁ, ମୁଁ ବି ଭଲ ପାଏନି ବୁଲେଇ ବଙ୍କେଇ କହିବେ ରଶ୍ମି, ମୁଁ ଯିବିନି ଅବିକା, ମୁଁ ଯିବିନି ଅବିକା ସେଠିକି। I will not go now ଆଜ୍ଞା। ବଟ୍ ମୁଁ ଆପଣଙ୍କୁ ଏଇଆ ଜଣେଇଲି କି ମୁଁ ଡେଲି ସକାଳୁ ଆସୁଛି, ଫେରିକି ଯାଉଛି।
ଶୁଣନ୍ତୁ, ଯାଆନ୍ତୁ, ମୁଁ ମୋ ଷ୍ଟାଫକୁ କହିଦେବି, କିଛି ଅସୁବିଧା ହବନି, ଦିନ ବେଳେ ଯାଆନ୍ତୁ।
ଏଭ୍ରି ଡେ।
ରାତିରେ ଶୁଣନ୍ତୁ, ରାତିରେ ଗଲେ ଯୋଉ ଆପଣ ନିଜେ ମୋ ସାଙ୍ଗରେ ଡିସ୍କସନ କରିକି ଯାଇଥିଲେ, ମୁଁ କହିଛି ଆପଣଙ୍କୁ ଯେ କଣ ଅସୁବିଧା।
ନାଇଁ, ମୁଁ ନାଇଁ, ଆଜ ଏ ହଜବେଣ୍ଡ ରଶ୍ମି ବାବୁ, ଯେତେବେଳେ ପୁଲିସ ଅଛି ନା, ମୁଁ ତ ପୁଲିସକୁ ଭରସା କରି ଭିତରେ ଯାଇପାରିବି କି ଯଦି ମୁଁ ପ୍ରକୃତରେ କିଛି ଭୁଲ କରେ ବା if I am found doing anything wrong, police is there to prove and ମତେ ପନିଶମେଣ୍ଟ ଦେଇପାରିବେ।
ଆଜ୍ଞା, ନାଇଁ, ଆପଣ ଆମେ କାହିଁକି କରିବା ସେ କାମ, କାହିଁକି ଝାମେଲା ଜଣକୁ କାହିଁକି ସ୍କୋପ ଦେବ, ମୋର କହିବା କଥା ବୁଝିପାରୁଛନ୍ତି ନା ନାଇଁ? ମୁଁ ଆପଣଙ୍କୁ ଭଲ ପାଇଁ କହୁଛି ଯେ ଏଇଥିପାଇଁ ଜିନିଷଟା ହଉଛି କଣ, ଆପଣ ଯଦି ସାଧାରଣ ଲୋକଟେ ହେଇଥାନ୍ତେ, ଆପଣ ଯାଆନ୍ତେ, କିଛି ନାହିଁ, କିଛି ଛୋଟିଆ ଜିନିଷଟା ହବ।
ରଶ୍ମି ହଉ, ମୁଁ ଜଣେ ସାଧାରଣ ଲୋକଠୁ ନୁହଁ କଣ ଯେ ନିଜ ଘରେ ନିଜ ରୁମକୁ ଯାଇପାରୁନି, ମୋ ବାପାଙ୍କ ଘରେ ଯୋଉଠି ରହିବାକୁ ଆମ ଦି ଜଣଙ୍କୁ ପରମିଶନ ଦେଇଛନ୍ତି ବାପା ମା, ସେଠି ମୁଁ ତଳେ ଯାଇକି ଶୋଉଛି ବିଛଣା ପାରିକି। ତାଠୁ କଣ ସବୁ ସାଧାରଣ ଲୋକ, ମୁଁ କଣ ନୁହେଁ।
ଶୁଣନ୍ତୁ, ଆପଣ ଏଇଠି ସାହି ପଡିଶାରେ କେତେ, ଏଇ ଆପଣ ଏରିଆରେ କେତେ ଲୋକଙ୍କର ୱାଇଫ ହଜବେଣ୍ଡ ଝଗଡା ହଉଛି?
ଆଜ୍ଞା, ଏଇଠି ବର୍ଷା ମ୍ୟାଡାମଙ୍କର ବଡ ଭଉଣୀଙ୍କର ସେଠି ବି ଚାଲିଛି ସେମିତି।
ନାଇଁ, କେତେ
ତାଙ୍କର ବଡ ଭଉଣୀଙ୍କ ଘରେ ବି ବାଡା ପିଟା ହଉଛନ୍ତି ଆଜ୍ଞା। ଏଠି ସେଟା ଆମ ସାହିରେ ଦିଟା ତ ଫେମସ ନା।
କେତେ ଲୋକଙ୍କର ମିଡିଆ ବାଜୁଛି
ଆଜ୍ଞା, କିନ୍ତୁ ଦିଟା ଆଗରେ ସେମାନେ ବଢିଆରେ ହ୍ୟାଣ୍ଡେଲ କରୁଛନ୍ତି ସବୁ।
ତେଣୁ ଆମେ କାହିଁକି ସେ ଜିନିଷକୁ ସ୍କୋପ ଦେବା, କାହିଁକି ଆମେ ହଇରାଣ ହେବା କହିଲେ?
ରଶ୍ମି ବାବୁ, ମୁଁ ଶୁଣନ୍ତୁ, ମୁଁ ଯିବିନି ରାତିରେ ରଶ୍ମି ବାବୁ, ଓକେ, ମୁଁ ଭେରି କ୍ଲିୟରଲି I am saying, ମୋର ମୁଁ ଯିବିନି, ଠିକ ଅଛି, I will not go tonight, but ମୁଁ ଏତିକି କହୁଛି, ମୁଁ I had come with all good intentions, ମୋର କୌଣସି 1% ବି ରଙ୍ଗ ଇଣ୍ଟେନସନ ମୋର ନଥିଲା। I am ready to go for any kind of test or examination you say. I have come with a very clean intention. ମତେ ଭଲ ଲାଗିଲା ନାହିଁ, ମୁଁ ଦେଖୁଥିଲି ଗୋଟେ ଆମର ଦି ଜଣଙ୍କର ହିଁ ଗୋଟେ ଗୀତ ଦେଖୁଥିଲି, ମୁଁ କହିଲି I just go and sit. ମୁଁ କହିଲି is there any scope if she saying କି ମୋ ସାଙ୍ଗରେ ରହିବାକୁ ଚାହୁଁଛନ୍ତି, is there any scope? କାରଣ କିଛି ଦିନ ତଳେ ବି ଆସି ଟ୍ରାଏଲ କରିଥିଲି, ନଥିଲା। So let me try once again, sit there for some time, ବସିବି ଟିକେ, ଭିତରକୁ ଯିବିନି ପଛେ କି କଣ କରିବି, ବଟ୍ ମତେ ତାଲା ହିଁ ଖୋଲା ହଉନି ୱିଦାଉଟ୍ ହର ପରମିଶନ, ଆଣ୍ଡ ଆପଣ ବି ମନା କରୁଛନ୍ତି ନାଇଁ ଖୋଲିବେନି ତାଙ୍କୁ। ତାପରେ ଠିକ ଅଛି, ମୁଁ ଦିନ ବେଳା ତ ଆସିବି, ବଟ୍ ରଶ୍ମି ବାବୁ ଟିକେ ପୁଲିସକୁ କହିବେ ଘର ତଳେ ସେ ଯାଉଛନ୍ତି କୁଆଡେ।
ସେ କୁଆଡେ ବି ଯାଉଛନ୍ତି, ତାହେଲେ ତାଲା ପକେଇକି ଯଦି ଯାଉଛନ୍ତି, ଚାବିଟେ ମତେ ଦେଇକି ଯାଆନ୍ତୁ। ସେ ଥିଲାବେଳେ ମୁଁ ଆସୁଛି, ଠିକ ଅଛି, ନଥିଲା ବେଳେ ତ ମୁଁ ଆସିପାରିବି ନା ମୋ ଘରକୁ।
ସେଟା।